ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଚୀନକୁ ଲାଗିବ ବଡ଼ ଝଟକା। ଜି7 ସମ୍ମିଳନୀରେ ନୂଆ ରଣନୀତି। ବିଆରଆଇଆର ଜବାବରେ ମେଗା ବୈଷୟିକ ଭିତ୍ତିଭୂମି ଯୋଜନା ପାଇଁ ସହମତି। ଜି7 ରାଷ୍ଟ୍ରଗୋଷ୍ଠୀ ଏବେ ଚୀନର ଆଧିପତ୍ୟକୁ ରୋକିବା ପାଇଁ ନୂଆ ରଣନୀତିରେ କାମ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଚୀନର ବିଶାଳ ଭିତ୍ତିଭୂମି ଯୋଜନା ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭର ଜବାବରେ ବିଶ୍ୱସ୍ତରରେ ଏକ ବିଶାଳ ଭିତ୍ତିଭୂମି ବିକାଶ ଯୋଜନା ଆରମ୍ଭ କରିବା ପାଇଁ ଗତକାଲି ବ୍ରିଟେନରେ କାର୍ବିସ୍ ବେରେ ଅନୁଷ୍ଠିତ ଜି7 ସମ୍ମିଳନୀରେ ସହମତି ପ୍ରକାଶ ପାଇଛି। ଚୀନର ବିଆରଆଇ ଠାରୁ ଏହି ଯୋଜନା ଅଧିକ ବ୍ୟାପକ ଓ ବିଶାଳ ହେବ ଏବଂ ଏଥିରେ ଗରିବ ଓ ବିକାଶଶୀଳ ରାଷ୍ଟ୍ରମାନେ ଅଧିକ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। ଗତ 40 ବର୍ଷ ମଧ୍ୟରେ ଚୀନ ନିଜର ସାମରିକ ଶକ୍ତି ଏବଂ ସୁଦୃଢ଼ ଅର୍ଥ ବ୍ୟବସ୍ଥା ବଳରେ ବିଶ୍ୱର ବିଭିନ୍ନ କ୍ଷେତ୍ରରେ ନିଜର ଆଧିପତ୍ୟ ବିସ୍ତାର ସହ ଏକଚାଟିଆ କାରବାରକୁ ଗୁରୁତ୍ୱ ଦେଇ ଆସିଛି। ବିଆରଆଇଆର ଯୋଜନା ଚୀନର ନିଜସ୍ୱ ସ୍ୱାର୍ଥ ସର୍ବସ୍ୱ ଯୋଜନା ଥିବାରୁ ଏହାର ଉଚିତ ମୁକାବିଲା ପାଇଁ ଜି7 ରାଷ୍ଟ୍ରମାନେ ଏକଜୁଟ ହୋଇଛନ୍ତି। ଏବେ ଚୀନର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଥିବା ଆମେରିକା ଜି7ର ସଦସ୍ୟ ରାଷ୍ଟ୍ରମାନଙ୍କୁ ଏ ଦିଗରେ ନିଷ୍ଠାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ଆନ୍ତର୍ଜାତୀୟ ରାଜନୈତିକ ମଞ୍ଚ ଜି7ରେ France, Germany, Italy, Japan, Britain, America ଏବଂ କାନାଡା ସଦସ୍ୟ ଅଛନ୍ତି। ନମ୍ବର 2, ଓଡ଼ିଶାରେ ସୁଧୁରୁଛି ସ୍ଥିତି। 26 ଜିଲ୍ଲାରେ ହୋଇପାରେ ଅନଲକ୍, 4 ଜିଲ୍ଲା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି। ସ୍ଥିତି ସୁଧୁରିଛି। ସଂକ୍ରମଣ ଗତକାଲି 5000 ତଳକୁ ଆସିଥିବା ବେଳେ ପଜିଟିଭ ହାର ମଧ୍ୟ କମିଛି। ଶୁକ୍ରବାର 47,122 ନମୁନା ପରୀକ୍ଷା ହୋଇଥିବା ବେଳେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 4852 ଜଣ। 7.23% ରହିଛି ପଜିଟିଭ ହାର, ଅର୍ଥାତ୍ 100 ନମୁନା ପରୀକ୍ଷାରେ 7 ନମୁନା ପଜିଟିଭ ଆସୁଛି। 9 ଜିଲ୍ଲାରେ ସଂକ୍ରମଣ ସଂଖ୍ୟା କମୁଥିବା ବେଳେ 11 ଜିଲ୍ଲାରେ ବଢ଼ିଛି। ତେବେ ପଜିଟିଭ ହାରକୁ ଅନୁଧ୍ୟାନ କରିବା ପରେ ଆସନ୍ତା 17ରୁ 26ଟି ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ସରକାର ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ସେପଟେ ଶନିବାର ଦିନକର ସର୍ବାଧିକ 47 ମୃତ୍ୟୁର ରେକର୍ଡ ବି ହୋଇଛି। ଦ୍ୱିତୀୟ ଲହରୀରେ ସବୁଠୁ ବେଶୀ ସାଂଘାତିକ ସ୍ଥିତି ହୋଇଥିଲା ପଶ୍ଚିମ ଓଡ଼ିଶାର। ଏବେ ସୁନ୍ଦରଗଡ଼ରେ ପଜିଟିଭ ହାର 2.98% ରହିଛି। ଜିଲ୍ଲାରେ 5277 ନମୁନା ଟେଷ୍ଟ ହୋଇଥିବା ବେଳେ ମାତ୍ର 157ଟି ନମୁନା ପଜିଟିଭ ଆସିଛି। ସମ୍ବଲପୁରରେ ସଂକ୍ରମଣ ସଂଖ୍ୟା ଦୁଇ ଅଙ୍କକୁ ଖସିଛି। 2746 ନମୁନାରୁ 41ଟି ମାତ୍ର ପଜିଟିଭ ଆସିଛି। ପଜିଟିଭ ହାର 1.49% ରହିଛି। 17 ତାରିଖ ପରେ ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ। କିଛି ନିୟମ କୋହଳ ହୋଇପାରେ, ଆଉ କିଛି ନିୟମ ବଳବତ୍ତର ରହିବ। ତେବେ ଅନୁଗୁଳ, ଖୋର୍ଦ୍ଧା, କଟକ ଓ ଯାଜପୁର ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ହେବ ବୋଲି ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। ଅନଲକ୍ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି। ସମସ୍ତ ଜିଲ୍ଲାକୁ ତିନି ଜୋନ୍ରେ ବିଭକ୍ତ କରି ସରକାର ଅନଲକ୍ ପ୍ରକ୍ରିୟା ଆରମ୍ଭ କରିପାରିବେ ବୋଲି ଜଣାପଡ଼ିଛି। ପଜିଟିଭ ହାର 10%ରୁ ଅଧିକ ଥିବା ଜିଲ୍ଲାରେ ବଳବତ୍ତର ରହିବ ଲକଡାଉନ, ଆଉ 5% ତଳେ ପଜିଟିଭ ହାର ଥିଲେ ନିୟମକୁ କୋହଳ କରାଯିବ। ନମ୍ବର 3, ଚଳିତ ମାସ ଶେଷ ସୁଦ୍ଧା ମାଟ୍ରିକ ରେଜଲ୍ଟ। ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟରେ ପ୍ରକାଶ ପାଇପାରେ ମାଟ୍ରିକ ରେଜଲ୍ଟ। ମୂଲ୍ୟାୟନ କାର୍ଯ୍ୟ ଜୋରସୋରରେ ଚାଲିଛି। ଠିକ୍ ସମୟରେ ରେଜଲ୍ଟ ପ୍ରକାଶ ନେଇ ପ୍ରୟାସ କରାଯାଉଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ମାଟ୍ରିକ ପରୀକ୍ଷାକୁ ବାତିଲ କରିଥିଲେ। ରେଜଲ୍ଟରେ ଅସନ୍ତୋଷ ଛାତ୍ରଛାତ୍ରୀ ସ୍ଥିତି ସୁଧୁରିବା ପରେ ପରୀକ୍ଷା ଦେଇପାରିବେ। ସେହିପରି ଆସନ୍ତା 17 ତାରିଖରେ ରାଜ୍ୟରେ ଆରମ୍ଭ ହେବ ନବମ ଓ ଦଶମ ଶ୍ରେଣୀ ପାଠପଢ଼ା। ୟୁଟ୍ୟୁବ୍ ମାଧ୍ୟମରେ ସକାଳ 10ଟା 45ରୁ ଦିନ 1ଟା ଯାଏଁ କ୍ଲାସ୍ ଚାଲିବ। ସୋମବାରରୁ ଶୁକ୍ରବାର ଅନଲାଇନରେ ପାଠପଢ଼ା ହେବ। ପ୍ରତିଦିନ ରହିବ ଚାରୋଟି ପିରିୟଡ଼। ପ୍ରତି କ୍ଲାସ୍ 30 ମିନିଟ୍ ଲେଖାଏଁ ଚାଲିବ। ନମ୍ବର 4, 17ରୁ ନବମ ଓ ଦଶମ ଶ୍ରେଣୀ ପାଠପଢ଼ା, ପ୍ରତିଦିନ ହେବ ଚାରୋଟି ପିରିୟଡ଼। ଆସନ୍ତା 17ରୁ ଆରମ୍ଭ ହେବ ନବମ ଓ ଦଶମ ଶ୍ରେଣୀ ପାଠପଢ଼ା। ୟୁଟ୍ୟୁବ୍ ଲାଇଭ୍ ଜରିଆରେ 10ଟା 45ରୁ 1 ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ପ୍ରତିଦିନ ଚାରୋଟି ପିରିୟଡ଼ କରାଯିବ। ପ୍ରତି କ୍ଲାସ୍ 30 ମିନିଟ୍ କରାଯିବ। ସୋମବାରରୁ ଶୁକ୍ରବାର ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଚାଲିବ। ଉଭୟ ଶ୍ରେଣୀ ପାଇଁ ପ୍ରତି ବିଷୟରୁ ସପ୍ତାହକୁ 20ଟି ପିରିୟଡ଼ ପାଠପଢ଼ା ହେବ। ତେବେ ପାଠପଢ଼ା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଆନୁଷଙ୍ଗିକ ବ୍ୟବସ୍ଥା କରିବେ। କରୋନା କାଳରେ ସ୍କୁଲ କେବେ ଖୋଲିବ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ଏଣୁ ପିଲାଙ୍କୁ ଘରେ ରହି ପାଠ ପଢ଼ିବା ପାଇଁ ଏହି ବ୍ୟବସ୍ଥା କରାଯାଉଛି।
ଅନଲାଇନରେ ସଂଖ୍ୟାଧିକ ପିଲାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 5, 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଓ 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଆଜି ସାରା ଓଡ଼ିଶାକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହା ସ୍ପଷ୍ଟ କରାଯାଇଥିବା ବେଳେ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରୁ 8ଟିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବା ବେଳେ ଅନ୍ୟ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଆଜି ସକାଳ 8ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Number 6, One Earth One Health, G7 ବୈଠକରେ ବିଶ୍ୱବାସୀଙ୍କୁ ମୋଦିଙ୍କ ମନ୍ତ୍ର। ଜି7 ଶିଖର ସମ୍ମିଳନୀରେ ସାରା ବିଶ୍ୱକୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ୱାନ୍ ଆର୍ଥ ୱାନ୍ ହେଲ୍ଥର ଆହ୍ୱାନ ଦେଇଛନ୍ତି। ବିଶେଷ ଅତିଥି ଭାବରେ ଜି7 ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରିତ କରାଯାଇଛି। ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ। ନିଜ ସମ୍ବୋଧନରେ ଦୁନିଆର ପ୍ରତିଟି ନାଗରିକଙ୍କ ପାଇଁ ୱାନ୍ ଆର୍ଥ ୱାନ୍ ହେଲ୍ଥ ଭଳି ସୁବିଧା ଦିଗରେ ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ। କରୋନା କାଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶ୍ୱର ବିଭିନ୍ନ ଦେଶ ମଧ୍ୟରେ ଥିବା ଭେଦଭାବକୁ ଦୂର କରିବା ଦିଗରେ ଇସାରା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଏହି ମହତ ମନ୍ତବ୍ୟକୁ ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମାର୍କେଲଙ୍କ ସମେତ ଅନ୍ୟ ରାଷ୍ଟ୍ରର ମୁଖ୍ୟ ସ୍ୱାଗତ କରିଛନ୍ତି। ନମ୍ବର 7, ପୁଣି ବିଶ୍ୱକୁ ଡରାଇଲାଣି କରୋନା ଭୂତାଣୁର ଡେଲ୍ଟା ଭାରିଏଣ୍ଟ। ବିଶ୍ୱର ବିଭିନ୍ନ ଦେଶରେ କଟକଣା ହେଉଛି କଡ଼ାକଡ଼ି। କରୋନା ଭୂତାଣୁର ସବୁଠାରୁ ଭୟାନକ ରୂପ ଡେଲ୍ଟା ଭାରିଏଣ୍ଟକୁ ନେଇ ଏବେ ସାରା ବିଶ୍ୱର ଚିନ୍ତା ବଢ଼ିଛି। ଏନେଇ କିଛି ଦେଶ ପୁଣି ଥରେ କରୋନା କଟକଣା ଓ ଲକଡାଉନ ଲଗାଇଛନ୍ତି। ଜିମ୍ବାୱେ ସରକାର ଜୁନ୍ 12 ତାରିଖରେ କରୋନାର ଡେଲ୍ଟା ଭାରିଏଣ୍ଟ ବାବଦରେ ଯାଞ୍ଚ କରିବା ପରେ ଦୁଇଟି ଜିଲ୍ଲାରେ କଟକଣା ଜାରି କରିଛନ୍ତି। ଦେଶରେ ଏହି ଭାରିଏଣ୍ଟର 40 ଜଣ ଆକ୍ରାନ୍ତ ସଂକ୍ରମିତ ହୋଇଥିବା କଥା କୁହାଯାଉଛି। ସେହିଭଳି ବ୍ରିଟେନ ସରକାର ଦେଶରେ ବଢୁଥିବା କରୋନା ଭୂତାଣୁର ଡେଲ୍ଟା ଭାରିଏଣ୍ଟକୁ ନଜର କରି ଦେଶରେ ଆଉ 4 ସପ୍ତାହ ପର୍ଯ୍ୟନ୍ତ ଲକଡାଉନ ଜାରି ରଖିବା ଉପରେ ବିଚାର କରୁଛନ୍ତି। ଦେଶରେ ଏବେ ଡେଲ୍ଟା ଭାରିଏଣ୍ଟ ସଂକ୍ରମିତ 42,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା କୁହାଯାଇଛି। ଭାରତରୁ ବ୍ୟାପିଥିବା ଡେଲ୍ଟା ଭାରିଏଣ୍ଟକୁ ପ୍ରଥମେ ଫ୍ରାନ୍ସ ଚିହ୍ନଟ କରିଥିଲା। ଏପ୍ରିଲ 29 ତାରିଖରେ ଫ୍ରାନ୍ସରେ ପ୍ରଥମେ ଜଣେ କରୋନା ସଂକ୍ରମିତଙ୍କ ଶରୀରରେ ଡେଲ୍ଟା ଭାରିଏଣ୍ଟ ଚିହ୍ନଟ ହୋଇଥିଲା। ଏହାପରେ ଫ୍ରାନ୍ସ ସରକାର ଏନେଇ ପୁରା ସଚେତନ ହେବା ସହ ଦେଶରେ କଟକଣାକୁ କଡ଼ାକଡ଼ି କରିଛି। ନମ୍ବର 8, ଗ୍ରାହକଙ୍କୁ ବଡ଼ ଉପହାର ଦେଲା ଜିଓ। ଏଣିକି ଜିଓ ଗ୍ରାହକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ କରିପାରିବେ ନିଜ ଫୋନ୍ ରିଚାର୍ଜ। କରୋନା ମହାମାରୀ ଭିତରେ ଗ୍ରାହକଙ୍କୁ ବଡ଼ ଉପହାର ଦେଇଛି ଜିଓ। ଜିଓ ଗ୍ରାହକମାନଙ୍କୁ ନିଜ ମୋବାଇଲ ରିଚାର୍ଜ କରିବାକୁ ଅନ୍ୟ କୋଉ ଆପ୍କୁ ଯିବାକୁ ପଡ଼ିବ ନାହିଁ। ଏଣିକି ଜିଓ ଗ୍ରାହକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜ ଫୋନ୍ ରିଚାର୍ଜ କରିପାରିବେ। କେବଳ ମୋବାଇଲ ରିଚାର୍ଜ ନୁହେଁ, ଜିଓର ଏହି ସର୍ଭିସ ଦ୍ୱାରା ଅନେକ ସୁବିଧା ପାଇପାରିବେ ଗ୍ରାହକ। ଜିଓ ଏହି ସର୍ଭିସ ହ୍ୱାଟ୍ସଆପ୍ ଚାଟବୋଟ୍ ଜରିଆରେ ଆରମ୍ଭ କରିଛି। ଏଥିରେ ବିଭିନ୍ନ ପ୍ରଶ୍ନର ଉତ୍ତର ପାଇବା ସହ ଅନେକ ସେବାର ସୁବିଧା ମଧ୍ୟ ପାଇପାରିବେ ଗ୍ରାହକ। ଜିଓ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ଗ୍ରାହକମାନଙ୍କୁ ସେବା ଯୋଗାଇ ଦେଉଛି। 7000770007 ନମ୍ବରରେ ଉପଲବ୍ଧ ଅଛି। ତେବେ ଆସନ୍ତୁ ଜାଣିବା କିଭଳି ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ଏହି ସୁବିଧା ପାଇପାରିବା। ପ୍ରଥମେ ଆପଣଙ୍କୁ 7000770007 ନମ୍ବରରେ ହାଏ ଲେଖି ହ୍ୱାଟ୍ସଆପ୍ କରିବାକୁ ହେବ। ଏହାପରେ ମେନୁକୁ ଯିବାକୁ ଅପସନ୍ ଦେଖାଇବ। ମେନୁ ଲେଖି ହ୍ୱାଟ୍ସଆପ୍ କଲ୍ ପରେ ସେବା ପାଇବା ପାଇଁ ସପୋର୍ଟ ଲେଖିବାକୁ ଅପସନ୍ ଦେଖାଇବ। ଏହାପରେ ସପୋର୍ଟ ଲେଖି ହ୍ୱାଟ୍ସଆପ୍ରେ ମେସେଜ କଲା ପରେ ସବୁ ସୁବିଧା ହ୍ୱାଟ୍ସଆପ୍ରେ ଦେଖାଇବ। ଆପଣଙ୍କୁ ଯେଉଁ ସୁବିଧା ଦରକାର, ସେହି ନମ୍ବର ହ୍ୱାଟ୍ସଆପ୍ କରି ଆପଣ ସେବା ପାଇପାରିବେ। କେବଳ ରିଚାର୍ଜ ସୁବିଧା ନୁହେଁ, ଆପଣ ଏହି ସର୍ଭିସ ଦ୍ୱାରା ଆହୁରି ଅନେକ ସୁବିଧା ପାଇପାରିବେ। ନିକଟରେ ଥିବା ଭ୍ୟାକ୍ସିନ୍ ସେଣ୍ଟରର ଉପଲବ୍ଧତା ମଧ୍ୟ ପାଇପାରିବେ। ଏହା ବ୍ୟତୀତ portability service, Jio fibre internet, Jio mart ଓ ଅନ୍ତରାଷ୍ଟ୍ରୀୟ ରୋମିଂର ସୁବିଧା ମଧ୍ୟ ପାଇପାରିବେ। ନମ୍ବର 9, ଦିଲ୍ଲୀରେ ଅନଲକ୍ ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ସମସ୍ତ ଦୋକାନ, ରେଷ୍ଟୁରାଣ୍ଟ ଓ ସେଲୁନ୍ ଖୋଲିବା ନେଇ ଅନୁମତି। ଦିଲ୍ଲୀରେ କମୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଗତକାଲି ଅନଲକ୍ ଗାଇଡଲାଇନ ଜାରି କରିଛନ୍ତି। ଗାଇଡଲାଇନ ମୁତାବକ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ଏହା ପୂର୍ବରୁ ଦିଲ୍ଲୀର ବଜାର, ମଲ୍ ଖୋଲିବା ନେଇ ଜାରି ହୋଇଥିବା ଅଡ୍ ଇଭିନ୍ ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ଏବେ ଏକା ସାଙ୍ଗରେ ସମସ୍ତ ବଜାର, ଦୋକାନ ଓ ମଲ୍ ଖୋଲାଯିବ। ଏହାକୁ ଟ୍ରାଏଲ ଭାବେ ଗୋଟିଏ ସପ୍ତାହ ଚଳାଯାଇ ସଂକ୍ରମଣକୁ ନଜରରେ ରଖାଯିବ। ଏହି ଅନଲକ୍ ପ୍ରକ୍ରିୟାରେ ସେଲୁନ୍ ଓ ରେଷ୍ଟୁରାଣ୍ଟ ଖୋଲିବାକୁ ଅନୁମତି ମିଳିଥିଲେ ବି ଏହା 50% ସିଟିଂ କ୍ଷମତା ସହ ଖୋଲାଯାଇ ପାରିବ ବୋଲି କୁହାଯାଇଛି। ଅନ୍ୟପଟେ ଗୋଟିଏ ମ୍ୟୁନିସିପାଲ ଜୋନ୍ରେ ଗୋଟିଏ ସାପ୍ତାହିକ ବଜାର ପ୍ରତିଦିନ ଖୋଲିପାରିବ ବୋଲି କୁହାଯାଇଛି। ଏହା ସହ ଧାର୍ମିକ ସ୍ଥଳ ଖୋଲିବାକୁ ଅନୁମତି ମିଳିଥିଲେ ବି ସେଠାକୁ ଶ୍ରଦ୍ଧାଳୁମାନଙ୍କୁ ଯିବାକୁ ଅନୁମତି ମିଳିନାହିଁ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏଭଳି ଭାବେ ଯଦି ସଂକ୍ରମଣ ହାର ଖୋଲିବ, ତେବେ ଆସନ୍ତା ସପ୍ତାହରୁ ପୁରା ଅନଲକ୍ କରିଦିଆଯିବ। ଅନ୍ୟପଟେ ସ୍କୁଲ, କଲେଜ ସହ ସମସ୍ତ ଶିକ୍ଷାନୁଷ୍ଠାନ, swimming pool, cinema hall, public park, community hall, stadium, sports complex ଆଦି ପୂର୍ବ ଭଳି ବନ୍ଦ ରହିବ ବୋଲି କୁହାଯାଇଛି। ନମ୍ବର 10, ଚୀନରେ କରୋନା ଭୂତାଣୁର ନୂଆ ପ୍ରଜାତି ଚିହ୍ନଟ। ବାଦୁଡ଼ି ଦେହରେ 24ଟି ପ୍ରକାରର ନୂଆ ଭୂତାଣୁ ଚିହ୍ନଟ। ଏଥିରୁ ଚାରୋଟି କରୋନା ଭୂତାଣୁ ଭଳି। ଚୀନରେ କରୋନା ଭୂତାଣୁର ନୂଆ ପ୍ରଜାତି ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ବାଦୁଡ଼ି ଦେହରେ ଏହି ନୂଆ ଭୂତାଣୁ ଚିହ୍ନଟ ହୋଇଥିବା ଆମେରିକାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ସେଲ୍ ନାମ ଏକ ଜର୍ନାଲରେ ଏନେଇ ଏକ ତଥ୍ୟ ପ୍ରକାଶ ପାଇଛି। ଜଣେ ସାଣ୍ଡଙ୍ଗ ବିଶ୍ୱବିଦ୍ୟାଳୟର ଚୀନ ବିଶେଷଜ୍ଞଙ୍କ କଥାକୁ ଉଦ୍ଧାର କରି ଏଥିରେ ଲେଖାଯାଇଛି ଯେ ବାଦୁଡ଼ି ଦେହରେ 24ଟି ପ୍ରକାର ନୂଆ ଭୂତାଣୁ ଚିହ୍ନଟ ହୋଇଛି। ଏହା ମଧ୍ୟରୁ ଚାରିଟି ଭୂତାଣୁ କରୋନା ଭୂତାଣୁ ଭଳି। 2019 ମେ ଓ 2020 ନଭେମ୍ବର ମଧ୍ୟରେ ବାଦୁଡ଼ିଙ୍କ ଠାରୁ ଏହି ନମୁନା ସଂଗ୍ରହ କରାଯାଇଥିଲା। କରୋନା ଭାଇରସ ଯୋଗୁଁ ସାରା ବିଶ୍ୱ ପ୍ରଭାବିତ ହୋଇଥିବା ବେଳେ ଏହାର ଉତ୍ପତ୍ତି ସ୍ଥଳକୁ ନେଇ ଅଧିକ ଗବେଷଣା ପାଇଁ ଦାବି ବଢ଼ୁଛି। ଚୀନର ଉହାନରୁ ପ୍ରଥମେ କରୋନା ଭୂତାଣୁ ଚିହ୍ନଟ ହୋଇଥିବା କଥା ସାମ୍ନାକୁ ଆସିଥିଲା। ଏପରିକି ଚୀନ ସରକାର ଜାଣିଶୁଣି କରୋନା ଭୂତାଣୁକୁ ବାହାରକୁ ଛାଡ଼ିଥିଲେ ବୋଲି ମଧ୍ୟ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଭିଯୋଗ କରିଥିଲେ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହାର ତଦନ୍ତରେ ଚୀନକୁ ଏକ ପ୍ରକାର କ୍ଲିନ୍ ଚିଟ୍ ଦେଇଥିବା ବେଳେ ଏହାକୁ ଆମେରିକା ସମେତ ବିଭିନ୍ନ ଦେଶ ପ୍ରତ୍ୟାଖ୍ୟାନ କରିଛନ୍ତି। କରୋନା ଭୂତାଣୁ ଉତ୍ପତ୍ତି ନେଇ ଅଧିକ ତଦନ୍ତ ଦାବି ବଢ଼ିଛି।